ମୁଁ ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ହିସାବରେ କାମ କରୁଅଛି।
ସେକେଣ୍ଡ ଓଡ଼ିଶା ଡିଜାବିଲିଟି କନକ୍ଲେଭ, କ'ଣ କହିବେ, କ'ଣ ରହିଛି ୟାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦ୍ୱିତୀୟ ଥର ପାଇଁ ଆଜି ଭ୍ୟୁଜ୍ ଅର୍ଗାନାଇଜେସନ ଗୋଟିଏ କନକ୍ଲେଭ ଗଠନ କରିକିରି ଆଜି ତାର ମିଟିଂ ୱାର୍କସପ୍ କରିଛନ୍ତି। ତାର ମୂଳ ଥିମ୍ ରହିଛି ଯେ ଭିନ୍ନକ୍ଷମମାନଙ୍କୁ ଇନକ୍ଲୁଜନ, ଅନ୍ତର୍ଭୁକ୍ତୀକରଣ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ଏବଂ ଜେଣ୍ଡର ଇକ୍ୱାଲିଟି, ସ୍ତ୍ରୀ ପୁରୁଷ ସମସ୍ତଙ୍କର ଯେମିତି ଇକ୍ୱାଲ ରାଇଟ୍ ରହିବ, ଇକ୍ୱାଲ ସେୟାର ରହିବ, ଏଇ ଉପରେ ସଚେତନ କରେଇବା ପାଇଁ ଆଜିର ଏଇ କନକ୍ଲେଭଟା ସେମାନେ ଡାକିଛନ୍ତି ଏବଂ ସେଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ସେମାନେ ଆଣିଛନ୍ତି। ଦିନଯାକ ବିଭିନ୍ନ ଆଇଟମକୁ ନେଇକରି ଆଲୋଚନା ଚକ୍ର ଚାଲିବ, ତା ଦେହରୁ ନିର୍ଯାସ ବାହାରିବ। ସେଇ ନିର୍ଯାସ ଗୁଡ଼ିକ କୁ ପାଥେୟ କରିକିରି ସରକାର ତାଙ୍କର ଆଗାମୀ କାର୍ଯ୍ୟକ୍ରମ ସବୁ ସ୍ଥିର କରିବେ। ତେଣୁ ବହୁତ ଉପାଦେୟ ଏଇଭଳିଆ କନକ୍ଲେଭ କରାଯିବା। ଭିନ୍ନକ୍ଷମ ମାନେ ଏକାଠି ହେବେ, ଆଲୋଚନା କରିବେ ଏବଂ ତାଙ୍କର କ'ଣ ଦରକାର, କୋଉଟା ରହିଯାଉଛି ଅଭାବ, ଏଇ ଜିନିଷଟା ଯଦି ଜଣେଇବାରେ ଏଇଟା ଗୋଟେ ବାଟ ହେଲା।
ମୋ ନାଁ ସୁନୀଲ କୁମାର ଘଡ଼େଇ ଆଉ ମୁଁ ଭ୍ୟୁଜ୍ ଅନୁଷ୍ଠାନରେ ପ୍ରୋଗ୍ରାମ ଡାଇରେକ୍ଟର ହିସାବରେ କାର୍ଯ୍ୟକ୍ରମ କରୁଛି। ଆଜି ଗୋଟେ ବହୁତ ଭଲ ଦିନ, ଯେଉଁଥିରେ ଆମେ ଦ୍ୱିତୀୟ ଓଡ଼ିଶା ଡିସାବିଲିଟି କନକ୍ଲେଭ ଆମେ କରୁଛୁ। ଗତ ବର୍ଷ ଆମେ ଫାଷ୍ଟ ଓଡ଼ିଶା ଡିସାବିଲିଟି କନକ୍ଲେଭ କରିଥିଲୁ, ଯେଉଁଠି ଆମର ଉଦ୍ଦେଶ୍ୟ ଅଛି କି ଯେଉଁ ସବୁଠି ଆମେ ଇନକ୍ଲୁସିଭର କଥା କହୁଛୁ, ବଟ୍ ଇନକ୍ଲୁସିଭରେ ସବୁଠି ସମସ୍ତଙ୍କୁ ସୁବିଧା ସୁଯୋଗର ହାତ ଠିକ୍ସେ ମିଳିପାରୁନାହିଁ। ତେଣୁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ନିଜର ଅଧିକାରକୁ ସେମାନେ ହାସଲ କରିପାରିବେ, ସେମାନେ କେମିତି ତାଙ୍କର ସୁବିଧା ସୁଯୋଗକୁ ପାଇପାରିବେ, ସେମାନେ କେମିତି ତାଙ୍କର ଶିକ୍ଷାର ଅଗ୍ରଗତି ହେଇପାରିବ, ସେମାନେ କେମିତି ନିଜର ଜୀବିକା ଜୀବନରେ ଅଗ୍ରଗତି ହେଇପାରିବ, ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ଯେଉଁଠି ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ସେମିତି ଆକ୍ଟିଭିଷ୍ଟ ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ବିଭିନ୍ନ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଭିନ୍ନ ଯୁବ ସମାଜ ହୁଅନ୍ତୁ, ସେମାନେ ଗୋଟିଏ ପ୍ଲାଟଫର୍ମରେ କେମିତି ପାର୍ଟିସିପେଟ୍ କରିବେ ଆଉ ନିଜର ଅଧିକାର ବିଷୟରେ ନିଜର ବକ୍ତବ୍ୟ ରଖିବେ। ତା ସହିତ ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ସେମାନଙ୍କର ନିଜର ଦାୟିତ୍ୱତାକୁ ବୁଝିପାରିବେ। ସରକାରଙ୍କ ପାଖରେ ମଧ୍ୟ ଆମେ ସେତିକି ଅନୁରୋଧ କରୁଛୁ କି ଯେଉଁ ବିଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତାକୁ କେମିତି ସେମାନେ ଫାଷ୍ଟ ପ୍ରାୟୋରିଟି ଦେଇକି ତାକୁ ଆଗକୁ ନେଇପାରିବେ।
କେତେ ପିଲା ଗେଷ୍ଟ?
ଏଥିରେ ଆମର ସୁଲୋଚନା ମ୍ୟାଡ଼ାମ ଅଛନ୍ତି, ଯିଏ ମେୟର ହିସାବରେ ଆସିଥିଲେ, ଗେଷ୍ଟ ଅଛନ୍ତି। ତା ସହିତ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ଗେଷ୍ଟ ଆସିଥିଲେ। ତା ସହିତ ଆମର National Institute of Disability, ସେଥିରୁ ମଧ୍ୟ ଆମର ସାର୍ ଆସିଥିଲେ। ତା ସହିତ ଆମର କସ୍ତୁରୀ ମ୍ୟାଡ଼ାମ, ଯିଏ ପୂର୍ବତନ କମିଶନର ଥିଲେ, ତା ସହିତ ଏବେର ଯେଉଁ କମିଶନର ଅଛନ୍ତି, ସେ ମଧ୍ୟ ଆସିଛନ୍ତି କାର୍ଯ୍ୟକ୍ରମକୁ।
କେତେ ପିଲା?
ଏଥିରେ ଆମେ 280ରୁ 300 ଭିତରେ ପାର୍ଟିସିପେଣ୍ଟ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି।
ଏଇଟା ପ୍ରୋଗ୍ରାମ ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ଯେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ କ୍ଲାଇମେଟ୍ ଚେଞ୍ଜର କଥା କହୁଛୁ, ତାକୁ ଆଖି ଆଗରେ ରଖିକି କେମିତି ସେମାନଙ୍କୁ ଇନକ୍ଲୁସିଭ୍ କରାଯାଇପାରିବ, ତାଙ୍କର ସୁବିଧା ସୁଯୋଗକୁ କେମିତି ଆମେ ଆଖି ଆଗରେ ରଖିକି ତାଙ୍କୁ କେମିତି ପ୍ରାପ୍ୟ ହେଇପାରିବେ ସରକାରର ସୁବିଧା ସୁଯୋଗ, ଆଉ ତା ସହିତ ଆମର ନିଜର ମଧ୍ୟ ଦାୟିତ୍ୱ ଆମେ ସବୁବେଳେ ମନେ ରଖିବା ଦରକାର ଅଛି ଯେ ତାଙ୍କୁ କେମିତି ଆମେ ସବୁଥିରେ ଆମ ସହିତ ନେଇକି ଚାଲିପାରିବା।